ଫଟାଫଟ କ୍ରିକେଟ ଲିଗ୍ ଆଇପିଏଲ୍ର କାଉଣ୍ଟଡାଉନ୍ ଆରମ୍ଭ। ମାର୍ଚ୍ଚ 22ରୁ ଆଇପିଏଲ୍ ମହାସମର। ସପ୍ତଦଶ ସିଜନ୍ ଓପନରରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର। ଚେନ୍ନାଇର ଚେପକ ଗ୍ରାଉଣ୍ଡରେ ହେବ ଧୋନି କୋହଲି ଲଢ଼େଇ। ଚେପକ ଗ୍ରାଉଣ୍ଡରେ ଆରସିବି କେବଳ 2008 ମ୍ୟାଚ୍ ଜିତିଥିବା ବେଳେ ସିଏସ୍କେ ବିପକ୍ଷରେ 7ଟି ମ୍ୟାଚ୍ ହାରିଛି ଆରସିବି। ଏଥର ରୋମାଞ୍ଚକର ରହିବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ, କାରଣ ଚଳିତ ବର୍ଷ ଲୋକସଭା ନିର୍ବାଚନ ସତ୍ତ୍ୱେ ଭାରତରେ ହିଁ ସବୁ ମ୍ୟାଚ୍ ଖେଳାଯିବ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଏଭଳି ଘଟଣା ଦେଖିବାକୁ ମିଳିବ। ସାଧାରଣ ନିର୍ବାଚନ ଏପ୍ରିଲ ଏବଂ ମେ ମାସରେ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଇପିଏଲ୍ର 17ତମ ସିଜନରେ ପ୍ରଥମ 21 ମ୍ୟାଚ୍ର ସିଡ୍ୟୁଲ୍ ଘୋଷଣା ହୋଇଛି। ସାଧାରଣ ନିର୍ବାଚନର ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ଗୁଡ଼ିକର କାର୍ଯ୍ୟସୂଚୀ ଘୋଷଣା କରାଯିବ। ଲିଗ୍ର 17 ବର୍ଷ ଇତିହାସରେ ଏହା ପ୍ରଥମ ଥର ପାଇଁ ହେବ। ଆସନ୍ତା ମାସ ଆରମ୍ଭରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଆପଣଙ୍କୁ କହି ରଖୁଛୁ ଯେ 2009ରେ ସାଧାରଣ ନିର୍ବାଚନ ଥିବାରୁ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ର ସମଗ୍ର ସିଜନ୍ ଆୟୋଜିତ ହୋଇଥିଲା। ସେହିପରି 2014 ଲୋକସଭା ନିର୍ବାଚନ ସମୟରେ ୟୁଏଇରେ କିଛି ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଅବଶ୍ୟ ଏହାପରେ 2019 ସାଧାରଣ ନିର୍ବାଚନ ସମୟରେ ଏହି ଲିଗ୍ ସମ୍ପୂର୍ଣ୍ଣ ଭାବେ ଦେଶରେ ଆୟୋଜିତ ହୋଇଥିଲା। ଜୁନ୍ ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍କୁ ବିଚାରକୁ ନେଲେ ମେ 26ରେ ଆଇପିଏଲ୍ ଫାଇନାଲ ଅନୁଷ୍ଠିତ ହୋଇପାରେ। ଆଇପିଏଲ୍ର ନିୟମ ଅନୁଯାୟୀ ଚେନ୍ନାଇ ଏବଂ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ପ୍ରଥମ ମ୍ୟାଚ୍ ହେବାର ସମ୍ଭାବନା ଥିଲା, କାରଣ ପୂର୍ବ ସିଜନର ଫାଇନାଲରେ ପ୍ରବେଶ କରିଥିବା ଦଳ ମଧ୍ୟରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳାଯାଏ। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଚେନ୍ନାଇ ସୁପର କିଙ୍ଗସକୁ ପ୍ରଥମ ମ୍ୟାଚ୍ରେ ଭେଟିବ କୋହଲିଙ୍କ ଦଳ ଆରସିବି।